ନବରଙ୍ଗପୁର ଜିଲ୍ଲା ଐତିହାସିକ ପର୍ଯ୍ୟଟନସ୍ଥଳୀ ପୋଡ଼ାଗଡ଼ର ଅଲେଖ ମହିମା ଆଶ୍ରମର ମୁଖ୍ୟ ସାଧୁ ଧନୁର୍ଜୟ ବାବାଙ୍କୁ ତାଙ୍କର ଶ୍ରଦ୍ଧାଳୁମାନେ କାନ୍ଧରେ ବୋହି ଆସୁଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପୋଡ଼ାଗଡ଼ ଆଶ୍ରମର ଅବଧୂତ ସାଧୁ ଧନୁର୍ଜୟ ବାବା ବକଳଧାରୀ। ସେ କୌଣସି ଯାନବାହନରେ ବସନ୍ତି ନାହିଁ। ସେ ଏହି ପୋଡ଼ାଗଡ଼ର ଆଖପାଖ ଅଞ୍ଚଳ, ନବରଙ୍ଗପୁର ସମଗ୍ର ଜିଲ୍ଲା ସହ ଛତିଶଗଡ଼ରେ ଧର୍ମ ପ୍ରଚାର କରି ଅନେକ ଶିଷ୍ୟ ନିଶା ନିବାରଣ, ଅଭକ୍ଷ୍ୟ ଭକ୍ଷଣ କରି ତାଙ୍କ ନୀତି ନିୟମରେ ଚାଲି ଆସୁଛନ୍ତି। ସେ ପ୍ରତିବର୍ଷ ପୌଷ ମାସ ପୂର୍ଣ୍ଣିମାରେ ଯୋରନ୍ଦା ମେଳାକୁ ଖାଲି ପାଦରେ ଅନେକ ସାଧୁସନ୍ଥ ଭକ୍ତମାନଙ୍କ ମେଳରେ ଯାଇଥାନ୍ତି। ସେଠାରେ ଏକ ମାସ ରହି ମାଘ ମେଳା ସମ୍ପୂର୍ଣ୍ଣ କରିଥାନ୍ତି। ଯୋରନ୍ଦା ମେଳାରେ ପୋଡ଼ାଗଡ଼ ଭକ୍ତମାନଙ୍କ ଗୁରୁଦକ୍ଷିଣାରେ ସେ ପାନ୍ଥ ନିବାସ ନିର୍ମାଣ ହୋଇଛି। ଅଦ୍ୟାବଧି ଚାଲିଥିବା ଲକଡାଉନ ସମୟରେ ସେ ଭକ୍ତମାନଙ୍କ ମେଳରେ ପୋଡ଼ାଗଡ଼ ଆଶ୍ରମ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କ ଭକ୍ତ ସାଙ୍ଗରେ ରହି ବୋହି ଆଣୁଛନ୍ତି। ଦୀର୍ଘ 486 କିଲୋମିଟର ବାଟ ଅତିକ୍ରମ କରିଛନ୍ତି। ବର୍ତ୍ତମାନ ସେମାନେ ଆଜି ନବରଙ୍ଗପୁରରେ ପହଞ୍ଚିଲେ। ବାଟରେ ଭକ୍ତଙ୍କ ପାଖରେ ଭିକ୍ଷା କରି ବର୍ତ୍ତମାନ ଓଡ଼ିଶାରୁ କରୋନା ବେମାର ଦୂରେଇ ଯାଇ ସୁସ୍ଥ ବାତାବରଣ ହେଉ ବୋଲି ଡାକ ଦେଉଛନ୍ତି ଓ ଭଗବାନଙ୍କୁ ପ୍ରାର୍ଥନା ଜଣାଉଛନ୍ତି। ସାଧୁ ବାବାଙ୍କ ଆଗମନକୁ ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ସହ ପ୍ରକୃତି ଗବେଷକ ତଥା ପ୍ରକୃତି ବନ୍ଧୁ ପୁରସ୍କାର କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ବାବାଙ୍କୁ ସ୍ୱାଗତ କରିଥିଲେ। ରାତିରେ ନବରଙ୍ଗପୁରରେ ବିଶ୍ରାମ ନେଇଥିଲେ। ଆଜି ପହଞ୍ଚିବେ ପୋଡ଼ାଗଡ଼ ସାଧୁ ବାବା ଧନୁର୍ଜୟ।
ବର୍ଷା ପାଣି ପବନ ହେଉଥିଲା, କିନ୍ତୁ ଆଗେ ଆଗେ ବର୍ଷା ହୋଇଯାଏ, ପଛେ ବର୍ଷା ହୁଏ। ଆମର ଚାଲିଲା ଭିତରେ ବର୍ଷା ପାଣି କିଛି ନାହିଁ।
କିଛି ନାହିଁ।
କିଛି ନାହିଁ।
ତାହେଲେ ରାତିରେ କୋଉଠି ଆଶ୍ରୟ ନେଉଥିଲେ?
ଆଉ ନା, ଆମେ 4ଟା ବେଳେ ଯେଉଁ ଶିବ ମନ୍ଦିରରେ ଦେଖିକିରି ସେଇ ମନ୍ଦିରରେ ରହିଯାଉ। ବର୍ଷା ନହେଲେ ଗଛ ତଳେ ମଧ୍ୟ ରହିଯାଉ। ଖାଇବାକୁ ଆମେ ଯେଉଁ ଜାଗାରେ ଶ୍ରଦ୍ଧାଳୁ ଜଗତ ବା ଭଗତ ସମସ୍ତେ ଦିଅନ୍ତି, ଡାଲି ଚାଉଳ ଦେଇଥାନ୍ତି, ସେମାନେ ଦେଇଦେବେ। ସେମାନେ ଭକ୍ତମାନେ କାନ୍ଦିକରି ବହିଥିବେ ଅଧେ। ସେ ଯେଉଁ ଜାଗାରେ ରହୁ, ସେ ଜାଗାରେ ଆମେ ରୋଷେଇବାସ କରି ଖାଇବୁ ଆଉ ଚାଲୁ ନା। କେତେଦିନ କଅଁଳିଆ ପାଗ ଦେଖିକରି ସକାଳୁ ସକାଳୁ 3ଟା ବେଳେ ଗାଧା ପାଧା ହେଇକିରି, 4ଟା ବେଳେ ଚା ଫା ଖାଇକିରି, ଜଳଖିଆ ଫଳଖିଆ ମୁଢ଼ି ଫୁଢ଼ି ଯାହା ଧରିଥିବୁ ଖାଇକରି ପରେ ବାହାରିବୁ। ଆମେ ଚାଲୁ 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 ଚାଲୁ, ପରେ 7ଟା ବାଜିଲେ ଗଛ ଲତା ଦେଖିକି ଯେଉଁଠି ନଳକୂପ ଥିବ ସେ ପାଖରେ ରୋଷେଇ କରି ଖାଇକରି ଆରି ସେଇ ଗଛ ମୂଳେ ଶୋଇଥାଉ। 3ଟା 4ଟା ବେଳେ ଆରି ବାହାରିବୁ। ଆଜି ଅଙ୍କ ଜାଗା ଯିବା, ଅଙ୍କ ଜାଗା ଯିବା। ଆଉ ଯାଇକି ଆମର ଦେଖିଛୁ, ବାଟ ଦେଖିଛୁ, ଯେଉଁ ରହିବା ଜାଗା ମାନେ ଦେଖିଛୁ, ସେଇ ଜାଗା ମାନକେ ରହି ରହିକିରି ଆସିଛୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।